ମୁଁ କହିଥିଲି ଆପଣଙ୍କୁ, ଯୋଉ ଫର୍ମାଟରେ କହିଥିଲି, ପୁଣି ଆଉ ଥରେ କହୁଛି। ଆଜି 16 ତାରିଖ, ଆଜି 2ଟା ସୁଦ୍ଧା, ଉପରଓଳି 2ଟା ସୁଦ୍ଧା 157ଟି ଦେଶକୁ ବ୍ୟାପିଥିଲା ଏ କରୋନା ଭାଇରସ। 1,70,187 ଜଣଙ୍କୁ ଆକ୍ରାନ୍ତ କରିଛି। ଯୋଉଥିରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଆପଣଙ୍କୁ କହିବି, ଯୋଉଟା ଆମକୁ ହୋପ୍ ଦଉଛି। 1,70,187 ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯେଉଁମାନେ ଏବେ ବି ଟ୍ରିଟମେଣ୍ଟ ହେଉଛି, 85,880 ଜଣ। ଆଉ ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିକି ବାହାର କରିଦିଆଯାଇଛି, ଯେଉଁମାନେ ଆଉ ଆକ୍ଟିଭ ନାହାନ୍ତି, ସାରା ବିଶ୍ୱରେ 84,307 ଜଣ। ଆଉ ଏମାନଙ୍କ ଭିତରୁ 77,782 ଜଣ ଭଲ ହେଇକି ଫେରିଯାଇଛନ୍ତି। କହିବାର କଥା ଯେ ମୋର୍ଟାଲିଟି ଯୋଉଟା ହେଇଛି in this entire number of 1,70,187 is only 6,525. ତେଣୁ ଦମ୍ଭର ସହକାରେ କାମ କରିବାକୁ ପଡ଼ିବ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ୟା ଭିତରୁ ବର୍ତ୍ତମାନ ଭାରତବର୍ଷର କଥା କହିବା, 2ଟା ସୁଦ୍ଧା 115 ଜଣ ଆଇଡେଣ୍ଟିଫାଏଡ ହେଇଥିଲେ। 115 ଜଣଙ୍କ ଭିତରେ ଏପର୍ଯ୍ୟନ୍ତ ଦୁଇଟି ମୃତ୍ୟୁ ହୋଇଛି। ବର୍ତ୍ତମାନ ଆମେ ସକାଳର କଥା ହେବା। ସକାଳେ ମୁଁ ଆପଣମାନଙ୍କୁ ଆସିକିରି କନଫର୍ମ କରିଥିଲି ଯେ ଓଡ଼ିଶାରେ ଆମର ଗୋଟିଏ କନଫର୍ମ ପଜିଟିଭ କେସ୍ ଏପର୍ଯ୍ୟନ୍ତ ଆମେ ପାଇଛୁ। ଯାହାଙ୍କର ଟ୍ରିଟମେଣ୍ଟ ଚାଲିଛି, ସିଏ ଟ୍ରିଟମେଣ୍ଟରେ ଅଛନ୍ତି, କୌଣସି ଆଶଙ୍କିତ ହେବାର କାରଣ ନାହିଁ। ତେବେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି। ସକାଳେ ମୁଁ କହିଥିଲି ତାଙ୍କର କୋଉ ଭଳି ଭାବରେ ସେ ଆସିଥିଲେ, ଇଟାଲୀରୁ ଆସିକରି ଭୁବନେଶ୍ୱର ପହଞ୍ଚିଛନ୍ତି। କିନ୍ତୁ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ, ସେଥିରୁ ଜଣାପଡ଼ିଲା ଯେ 53 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଏଇ 53 ଜଣଙ୍କ ବ୍ୟତୀତ ଟ୍ରେନରେ 76 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସରକାରୀ କାର୍ଯ୍ୟକଳାପ ଜରିଆରେ, କଣ୍ଟାକ୍ଟ ପ୍ରୋଗ୍ରାମ ଜରିଆରେ ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡି। ଆଉ ଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି। ଯୋଉ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ସେ ପ୍ରଥମେ ଯୋଗାଯୋଗ କରିଥିଲେ, ସେ ପ୍ରାଇଭେଟ ଡାକ୍ତରଙ୍କର କ୍ଲିନିକକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ସେ କ୍ଲିନିକରେ ଯେଉଁମାନେ ଥିଲେ ତାଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି। ତାର ଦାୟିତ୍ୱବୋଧ ଆହୁରି ବଢ଼େଇ ପାରିବୁ ଆମେ।